କାଳବୈଶାଖୀ ବର୍ଷା ଯୋଗୁଁ ଛିଡ଼ିଗଲା ବିଦ୍ୟୁତ ତାର, ଲୋକେ ହେଉଛନ୍ତି ଅନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସୋନପୁର ପଞ୍ଚାୟତ ସ୍ଥିତ ବୁଡ୍ରାପାଙ୍ଗା ଗ୍ରାମରେ। ବୁଡ୍ରାପାଙ୍ଗା ଗ୍ରାମରେ 65ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ଆସୁଛନ୍ତି। ହେଲେ ଆଜକୁ ପ୍ରାୟ 5 ଦିନ ହେବ ବିଦ୍ୟୁତ ଆଲୋକ ନଥିବାରୁ ଲୋକେ ଗରମରେ ସିଝୁଛନ୍ତି। ଚଳିତ ମାସ 22 ତାରିଖରେ କାଳବୈଶାଖୀ ବର୍ଷା ଯୋଗୁଁ ବିଦ୍ୟୁତ ତାର ଉପରେ ଗଛ ପଡ଼ି ତାର ଛିଡ଼ିଯାଇଛି। ଜଙ୍ଗଲ ପାହାଡ଼ ଅଞ୍ଚଳ ହୋଇଥିବାରୁ ରାତିରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ବିଦ୍ୟୁତ ତାରକୁ ମରାମତି କରିବା ପାଇଁ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମିଳିପାରୁନାହିଁ ସଫଳତା। ଆଜକୁ ପ୍ରାୟ 5 ଦିନ ହେବ ବିଦ୍ୟୁତ ଆଲୋକ ନଥିବାରୁ ଲୋକେ ଅନ୍ଧାରୀ ଜୀବନଯାପନ କରିବା ସହ ଗରମରୁ ମୁକ୍ତି ପାଇବା ପାଇଁ ଗଛଗୁଡ଼ିକରେ ଆଶ୍ରୟ ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ଭଳିଆ ଗରମ ହେଉଛି, ଏ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଲୋକେ କେମିତି ଅଭିନୟ ପ୍ରୟାସରେ ଗଛ ମୂଳରେ ଆଶ୍ରୟ ନେଉଛନ୍ତି ଏବଂ ଲୋକମାନଙ୍କ ଦେହରେ ଝାଳ ହିଁ ଝାଳ ବହିଯାଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଲୋକମାନଙ୍କ ଗରମ ଯେଉଁ ହେଉଛି, ଝାଳ ବହିଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ ଗଛ ଯେଉଁ ବିଦ୍ୟୁତ ତାର ଉପରେ ପଡ଼ିଯାଇଛି ଏବଂ ଏ ବିଦ୍ୟୁତ ତାର ପଡ଼ିବା ଦ୍ୱାରା ଯେଉଁ ବିଦ୍ୟୁତ ମଧ୍ୟ କଟିଯାଇଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ଲୋକମାନଙ୍କ ପ୍ରତିକ୍ରିୟା ଶୁଣିବା ଚାଲନ୍ତୁ।
ଶାନ୍ତନୁ ବଡ଼ସେଠ, ଗ୍ରାମ ବୁଡ୍ରାପଙ୍ଗା। 22 ତାରିଖରେ କାଳବୈଶାଖୀ ବର୍ଷା ଯେତେବେଳେ ଆସିଲା, ଭୟଙ୍କର ଝଡ଼ ତୋଫାନରେ ଆମର ଏଇ ଯୋଉ ଗଛ ପତ୍ର ସେ ୱାୟାର ଉପରେ ପଡ଼ିକି ୱାୟାରଟା ଛିଣ୍ଡିଗଲା। ଆଉ ଯେତେବେଳେ ଛିଣ୍ଡିଗଲା, ପୁଣି ଆମେ ଅଫିସକୁ କମ୍ପ୍ଲେନ୍ ଦେଲୁ। ପୁଣି ସେ ଆଜି କରିବ, କାଲିକି କରିବ, ସକାଳେ ଆସିବ, ସନ୍ଧ୍ୟାରେ ଆସିବ ବୋଲିକି ସେମାନେ ଖାଲି ଭଣ୍ଡେଇ ରଖିଲେ। ବର୍ତ୍ତମାନ ଏ ଖରା ଦିନଟା ଆମେ ରହିବା ପାଇଁ ଯେଉଁ ପ୍ରକାର ହଇରାଣ ହେଉଛୁ, ଏ ଗରମରେ ଯେଉଁ ସଡ଼ି ଯାଉଛୁ, ଲାଷ୍ଟକୁ ଆମର ମାନେ ରାତିଟା ଆଲୋକ କରିବା ପାଇଁ ଆମର କିରୋସିନ ମଧ୍ୟ ନାହିଁ ଏବେ କି ବିଦ୍ୟୁତ ଶକ୍ତି ବି ନାହିଁ, ଯାହାରି ଫଳରେ ଝାଳ ମଳିରେ ଘରେ ବି ରହି ହେଉନି। ଯାହାରି ଫଳରେ ଆମର ପିଲା ଛୁଆ ଯେଉଁ ଅଛନ୍ତି, ଯେ ଯେଉଁ ପ୍ରକାର ସେମାନେ ହଇରାଣ ହେଉଛନ୍ତି, ଆଉ ସେଇଟା ତ ଛାଡ଼ନ୍ତୁ। ତଥାପି ଏବେ ବର୍ତ୍ତମାନ ଆମେ କୋଉ ଆମ୍ବ ଗଛରେ, ଜାମ୍ବ ଗଛରେ, ଏମିତି କୋଉ ନଦୀ କୂଳରେ ଏମିତି ବସି ଆମେ ଦିନ କାଟୁଛୁ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଏହା ତୁରନ୍ତ ଭାବରେ ଟିକେ ମରାମତି କରି ବା ଏଇଟାକୁ କନେକ୍ସନ କରି ଆମକୁ ଏ ସମସ୍ୟାରୁ ଆମକୁ ଟିକେ ସୁବିଧା ଦେଲେ ଆମେ ଟିକେ ଉପକୃତ ହୋଇଥାନ୍ତୁ।
ବୁଡ୍ରାପଙ୍କା ଆମେ ଯେଉଁ ପ୍ରକାର ପରିସ୍ଥିତିରେ ଅଛୁ ଆଜ୍ଞା, ଏବେ ଆପଣଙ୍କୁ ଅନୁରୋଧ କରୁଛୁ, ଯାହା ତ ହେଲାଣି ହେଲାଣି, ଏବେ 4-5 ଦିନ ହେଲା ଆସିବୁ ବୋଲି କହିଲେ, ରାତିରେ ଆସିଲେ 12ଟା ଘଣ୍ଟେ ବେଳକୁ। ସେ ଉପର ଫେସ୍ରେ ମଧ୍ୟ ସେମିତି ହେଇଥିଲା, ସେଇଟା ତିଆରି କରିଦେଲେ, ତାପରେ ପଳେଇଲେ। କାଲିକି ଆଇବୁ ବୋଲି କହିଲେ, ଆଉ ଆଇଲେ ନାହିଁ ଏ ପର୍ଯ୍ୟନ୍ତ। ତଥାପି ଆମେ କମ୍ପ୍ଲେନ୍, ପିଲାମାନେ ଯାଇ କମ୍ପ୍ଲେନ୍ ଦେଲେ, ତଥାପି ଏ ପର୍ଯ୍ୟନ୍ତ ଆସୁନାହାନ୍ତି, ତିଆରି କରିଦେଉନାହାନ୍ତି। ଆମେ ଯେଉଁ ହଇରାଣରେ ପଡ଼ିଛୁ ଆଉ କହିବାକୁ ନାହିଁ। ଭୟଙ୍କର। ଆଜିକୁ 5 ଦିନ ହେଲାଣି। 22 ତାରିଖ 2ଟାରୁ ବର୍ଷା ଆରମ୍ଭ ହେଇଛି। ବର୍ଷା, ପବନ, ବିଜୁଳି ହେଇକିରି ଘର ଦ୍ୱାର ତଥା ଏଇ ଯୋଉ ୱାୟାର ଗୁଡ଼ା, କରେଣ୍ଟ ୱାୟାର ଗୁଡ଼ାକ ଛିଡ଼ା ଛିଡ଼ି, ଗଛ ଯାକ ପଡ଼ିକିରି ସବୁ ହଇରାଣ ହେଇଛି।
ଦିଗା କରେଣ୍ଟ କଟିକି 5 ଦିନ ହେଲା, କିନ୍ତୁ ମନ୍ତ୍ରୀମାନେ କହୁଛନ୍ତି କରେଣ୍ଟ କଟାଯିବନି କହିକି। କିନ୍ତୁ ମନ୍ତ୍ରୀମାନଙ୍କର କିନ୍ତୁ ସାହସ ଅଧିକ, କିନ୍ତୁ ଗରିବମାନଙ୍କୁ ଚିହ୍ନି ପାରୁନାହାନ୍ତି। ଆମେ ଏତେ ଅସୁବିଧାରେ ଅଛୁ ଯେ କରେଣ୍ଟ ନଥିଲେ କିଏ ବି ଚଳିପାରିବେନି। ଆମେ ବଣ ଜଙ୍ଗଲରେ ଅଛୁ, ପିଲା ଛୁଆକୁ ଧରିକି ଦାଣ୍ଡରେ ଶୋଉଛୁ। ସାପ ଆସି କାମୁଡ଼ିଲେ କାହାର ମନ୍ତ୍ରୀଙ୍କର ଦାୟୀ କି? ଆପଣଙ୍କର ଦାୟୀ ନାହିଁ, କିନ୍ତୁ ଆମର ଜୀବନ ଯିବ ସିନା, କିନ୍ତୁ ମନ୍ତ୍ରୀ କେବେ ବି ଆମର ନିଷ୍ପତ୍ତି ନେଉନାହାନ୍ତି। ସେଥିଯୋଗୁଁ ଆମେ ମନ୍ତ୍ରୀକୁ ଦାବି କରୁଛୁ, କରେଣ୍ଟ ଯଥାଶୀଘ୍ର ଆମ କରେଣ୍ଟ ତିଆରି କରିବାକୁ ସାହାଯ୍ୟ କରନ୍ତୁ।